ଇସବଗୋଲ ଯେତେବେଳେ ନେଉଛନ୍ତି, ୟାର ଆଉ ଗୋଟେ ବେନିଫିଟ୍ କ'ଣ ଥାଏ କି ଆପଣଙ୍କ ଯଦି ଏଇଟା ହେଉଛି ନ୍ୟାଚୁରାଲ୍ ରେମେଡ଼ିଜ୍ ଫର୍ କନଷ୍ଟିପେସନ୍। ଏଇଟା କିଛି ଆର୍ଟିଫିସିଆଲ୍ ମିଶା ନଥାଏ, ସେଇଥିରୁ ବି ଆପଣ ବେନିଫିଟ୍ ପାଇପାରୁଛନ୍ତି। ଆଉ କ'ଣ ଅଛି, ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ୟୁଜ୍ କରିପାରିବେ। ଆଉ ଟିକେ କେମିତି ୟୁଜ୍ କରିବେ? ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଟିକେ ନଖ ଉଷୁମ ପାଣି କରିବେ ଆଉ ସେଇଠି ଗୋଳିକି ଗୋଟେ ଚାମଚ ବା 2 ଚାମଚ ପିଇବେ ଆଉ ଶୋଇବେ। ତାପରେ ସକାଳୁ ଆପଣ ଯାଉଛନ୍ତି ଲାଟ୍ରିନ୍, ତ ଆପଣ ବାୱେଲ୍ ମୁଭମେଣ୍ଟ ହେଉଛି, ଆପଣ ଝାଡ଼ାଟା ଇଜିଲି ମୁଭମେଣ୍ଟ ହେଇଥାଏ ଆଉ ଆପଣଙ୍କ ପେଟଟା ମଧ୍ୟ ସଫା ହେଇଥାଏ। ଆଉ କେଉଁ କେସ୍ରେ ଆପଣଙ୍କ ଫ୍ୟାଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲକୁ ମେଣ୍ଟେନ୍ କରିବାରେ ଏଇଟା ସାହାଯ୍ୟ କରିଥାଏ। ଯଦି ଆପଣ ବଢ଼ିଯାଉଛି, ତ ସେଇଟା କମେଇବାରେ ଏଇଟା ସାହାଯ୍ୟ କରିଥାଏ। ଏଇଭଳି ଭାବରେ ହେଲା ନା, ଏଇଟା ଗୋଟେ ନ୍ୟାଚୁରାଲି ଆପଣଙ୍କ କେତେ ବେନିଫିଟ୍ ମିଳୁଛି। ତ ସେଇଥିପାଇଁ ଆପଣ ଇସବଗୋଲ ନିହାତି ୟୁଜ୍ କରନ୍ତୁ। ଏଇଟା ହେଉଛି ବୈଦ୍ୟନାଥ ହେଉଛି ଏଇଟା 100 ବର୍ଷ ୟାର ମାନେ ଇଏ ସେବା ଯୋଗାଇ ସାରିଲାଣି। ତ ସେଇଥିପାଇଁ ଏଇଟା ଆପଣ ଟ୍ରଷ୍ଟ କରିପାରିବେ। ପର୍ସନାଲି ଏଇଟା ରେକମେଣ୍ଡ କରିବି। ଏଇଟା କିଛି ପେଡ଼୍ ପ୍ରମୋସନ୍ ମଧ୍ୟ ନୁହଁ। ତ ଆଜିର ଭିଡ଼ିଓରେ ଜାଣିବା ଇସବଗୋଲ ଭୁସି ବିଷୟରେ। ତ ଏଇଟା ଇସବଗୋଲ ଯେଉଁଟା ଆସିଥାଏ ବୈଦ୍ୟନାଥର, ଏଇଟା କେତେବେଳେ ଖାଇବେ ଆଉ ୟାର ଖାଇବାର ବିଧି କ'ଣ, ୟାର ମାର୍କେଟିଂ ପ୍ରାଇସ୍ କେତେ ରହୁଛି ଆଉ କେଉଁ କେସ୍ରେ ଏଇଟା ଖାଇବେ ଆଉ କେଉଁ କେସ୍ରେ ଖାଇବେନି, ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଏଇଟା ଆସିଥାଏ ଇସବଗୋଲ, ଯେଉଁଟା ବୈଦ୍ୟନାଥର ଆସିଥାଏ। ଏଇଠି ଲେଖା ଅଛି ଏକ୍ସପୋର୍ଟ କ୍ୱାଲିଟି, ଯେଉଁଟାକି no added sugar, no artificial flavour ଓ ନୋ କେମିକାଲ। ଏଇଟା ବିନା 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏଇଟା ତିଆରି ହେଇଥାଏ। ଏଇଟା ଯେମିତିକି ଏଇଟା କେଉଁ କେସ୍ରେ ୟୁଜ୍ କରାଯାଇଥାଏ ଜାଣିବା ପୂର୍ବରୁ ୟାର ଜାଣିନେବା କ୍ୱାଲିଟି କ'ଣ। ଏଇଟା ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ ଗୋଟେ, ଯେମିତିକି ବୈଦ୍ୟନାଥର ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ ହିଁ ଆସିଥାଏ ଆଉ GMP certified ଅଛି ଏଇ ଇସବଗୋଲଟା ଆଉ ଏଇଟା 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏଇଟା। ତ ଏବେ ଚାଲନ୍ତୁ ଜାଣିବା ୟାର ମାର୍କେଟିଂ ପ୍ରାଇସ୍ କେତେ ରହୁଛି। ଆପଣ ଯଦି ଛୋଟଟା ନେଉଛନ୍ତି, 50 ଗ୍ରାମର ନେଉଛନ୍ତି, ତ ମାର୍କେଟିଂ ପ୍ରାଇସ୍ ପଡ଼ିଥାଏ 85 ରୁପିଜ୍। ତ ଏଇଟା ଯେଉଁ ଏକ୍ସପାୟରି ଡେଟ୍ ରହୁଛି 2 ବର୍ଷ ରହୁଛି। ଯେତେ ଏଇଟା ତିଆରିଠୁ 2 ବର୍ଷ ଭିତରେ ଏଇଟା ୟୁଜ୍ କରିବେ। ଆଉ ଯେତେବେଳେ ଏମିତିଆ ପ୍ୟାକେଟ୍ ୟୁଜ୍ କରୁଛନ୍ତି, ଯେତେବେଳେ ଏଇଟା ଖୋଲୁଛନ୍ତି, ତ ଏଇଟା ଖୋଲି ସାରିଲା ପରେ ଗୋଟେ ଭଲ କଣ୍ଟେନରରେ ଏଇଟା ରଖନ୍ତୁ। ଯେତେବେଳେ ଏୟାର ଟାଇଟ୍ କରିକି ଏଇଟା ରଖନ୍ତୁ, ଏମିତି ପ୍ୟାକେଟ୍ରେ ରଖନ୍ତୁନି, କାହିଁକିନା ଏଇଟା ନଷ୍ଟ ହେଇଯିବାର ଚାନ୍ସ ରହିଥାଏ, ମଏଶ୍ଚର କଣ୍ଟେଣ୍ଟ କରିଥାଏ। ତ ସେଇଥିପାଇଁ ଯେତେବେଳେ କିଣୁଛନ୍ତି, ତ ଏଇଟା ରଖିବାର ବିଧି ହେଲା ଏଇଟା। ତ ଏବେ ଚାଲନ୍ତୁ ଜାଣିବା ଏଇଟା କେଉଁ କେସ୍ରେ ୟୁଜ୍ କରାଯାଇଥାଏ। ଯେତେବେଳେ ଆପଣଙ୍କ କନଷ୍ଟିପେସନ୍ ଲାଗି ରହୁଛି, ମାନେ ଝାଡ଼ା ଯିବାରେ ଅସୁବିଧା ରହୁଛି, ଆଉ ପାଇଲ୍ସ କେସ୍ରେ ଯେତେବେଳେ ପାଇଲ୍ସ ହେଇଥାଏ, ସେତେବେଳେ ଯଦି ଆପଣଙ୍କ ଷ୍ଟୁଲ୍ କନଷ୍ଟିପେସନ୍ ଦ୍ୱାରା ହିଁ ପାଇଲ୍ସଟା ରପ୍ଚର ମାନେ ଯେଉଁ ହେଇଥାଏ, ଆମ ଏନସ୍ରେ ରପ୍ଚର ହେଇକି ହିଁ ପାଇଲ୍ସ ତିଆରି ହେଇଥାଏ। ପାଇଲ୍ସଟା ଯେଉଁ ହେଇଥାଏ, ତ ଯେତେବେଳେ ଆପଣ ଟାଣ ମାନେ ଟାଣ ହେଇକି ଯାଉଥିବ ଯେତେବେଳେ ଆପଣ ଝାଡ଼ାଟା, ତ ସେ କେସ୍ରେ ଏଇଟା ବହୁତ ପେନଫୁଲ୍ ହେଇଥାଏ। ସେଇଥିପାଇଁ ଆପଣ ଯଦି ମାନେ ଝାଡ଼ାଟାକୁ ଯଦି ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ତ ଇସବଗୁଲ ଖାଇବେ। ଏଇଟା ଖାଇବା ଦ୍ୱାରା ଆପଣଙ୍କ ଖାଲି ଯେ ଆପଣ କନଷ୍ଟିପେସନ୍ ଛାଡ଼ିଯିବ ସେଇଟା ନୁହଁ, ସେକେଣ୍ଡରେ ଆପଣଙ୍କ ଯେଉଁ ପେଟ ଯେଉଁ ମାନେ କିଛି ପ୍ରୋବ୍ଲେମ୍ ରହୁଥିବ, ସେଇଟା ସଫା କରିବାରେ ଏଇ ଇସବଗୁଲଟା ହେଲ୍ପ କରିଥାଏ। ୟା ଦ୍ୱାରା ଆଉ ଯଦି ଆପଣ କନଷ୍ଟିପେସନ୍ ଜମା ରହୁଛି, ଯଦି ଆପଣଙ୍କ କାମ କରିବାକୁ ଇଚ୍ଛା ହେଉନଥାଏ, ବ୍ୟାକ୍ ପେନ୍ ହେଇଥାଏ, ବହୁତ କିଛି ମାନେ ଅନସାଟିସ୍ଫାଏଡ଼ ଲାଗିଥାଏ, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିଥାଏ, ସେଇଥିପାଇଁ ଆପଣ ଯଦି ଏଇଟା ଇସବଗୋଲ ୟୁଜ୍ କରୁଛନ୍ତି, ଏଇଟା ମେଡ଼ିସିନ ହିସାବରେ ୟୁଜ୍ କରିବେନି। ଏଇଟା ଯେହେତୁ ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ, ତ ସେଇଥିପାଇଁ ଏଇଟା ରେକମେଣ୍ଡ କରିବି କି ଏଇଟା ୟୁଜ୍ କରିବା ପାଇଁ। ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ। ତ ଚାଲନ୍ତୁ ଜାଣିବା ଏଇଟା କେତେ ପରିମାଣରେ ଆମେ ଖାଇବା। ଏଇଟା 5ରୁ 10 ଗ୍ରାମ, ଯେମିତି ଗୋଟେ ଚାମଚ ବା 2 ଚାମଚ ନେଇପାରିବେ। ଆପଣଙ୍କ ଯେଉଁ କନଷ୍ଟିପେସନ୍ କେତେ ଟାଣ ଅଛି, ଆପଣ ଝାଡ଼ା ଯିବାରେ କେତେ ଅସୁବିଧା ହେଉଛି, ସେ କେସ୍ ନେଇକି ଏଇଟା ଖାଇବାକୁ ପଡ଼ିଥାଏ। ତ ଏଇଟା ଯେତେବେଳେ ଆପଣ ଖାଉଛନ୍ତି, ଗୋଟେ ଗ୍ଲାସରେ ଗୋଟେ ଚାମଚ ନେଇପାରିବେ, ରାତିରେ ଶୋଇବା ପୂର୍ବରୁ ଖାଇବେ ଆଉ ତାପରେ 10 ଗ୍ରାମ ମଧ୍ୟ ଖାଇପାରିବେ। ଆଉ କେଉଁ କାହା ସହିତ ଖାଇପାରିବେ? ଏଇଟା ଆପଣ ଜୁସ୍ ସହିତ ବି ଖାଇପାରିବେ। ଏଠି କମ୍ପାନୀ ଲେଖିଛି କି ଆପଣ ଜୁସ୍ ସହିତ ମଧ୍ୟ ଖାଇପାରିବେ। ଆଉ ତାପରେ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତ ଆପଣ ଲସି ସହିତ ମଧ୍ୟ ଖାଇପାରିବେ। ଆଉ ଏଠି ଅଛି କ୍ଷୀର ସହିତ ମଧ୍ୟ ଖାଇବେ। ଆଉ ତାପରେ ଆପଣ ଫ୍ରୁଟ୍ ଜୁସ୍ ଯେଉଁ ଅଛି, ସେଇ ତା ସହିତ ମଧ୍ୟ ଖାଇପାରିବେ। ଏପରି ଭାବରେ ଏଇଟା ଆପଣଙ୍କ ଚାରି ପାଞ୍ଚଟା ଲିକ୍ୱିଡ଼ ସବୁ, ଯେଉଁଟା କ୍ଷୀର, ତାପରେ ପାଣି, ତାପରେ ଫ୍ରୁଟ୍ ଜୁସ୍, ଲସି, ଏଇ ତା ସହିତ ଏଇଟା ମିଶେଇକି ଖାଇପାରିବେ। ଆପଣ ଦହି ସହିତ ମଧ୍ୟ ଏଇଟା ମିଶେଇକି ଖାଇପାରିବେ। ଆଉ ଏଇଭଳି ଭାବରେ ଯେଉଁଟା ବୈଦ୍ୟନାଥ କମ୍ପାନୀର ଇସବଗୁଲ ଆସିଥାଏ, ଯେଉଁଟା ଆପଣ ଯଦି ବଡ଼ଟା ନେଉଛନ୍ତି ତ ମାର୍କେଟରେ ପ୍ରାଇସ୍ କମ୍ ପଡ଼ିଥାଏ। ସେଇ ହିସାବରେ ଆପଣ ଯଦି ଏଇଟା ନିହାତି ଘରେ ରଖିବା କଥା, କାହିଁକିନା ଆଜିକାଲିକା ଡେଟ୍ରେ କନଷ୍ଟିପେସନ୍ ଗୋଟେ କମନ୍ ହେଇଗଲାଣି। ତ ସେଇଥିପାଇଁ ଏଇଟା ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟି ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।